ମତେ ଚିହ୍ନି ପାରୁନ? ମତେ ଚିହ୍ନି ପାରୁନ? ଆଉ କିଏ ତମେ ଓଡ଼ିଶାରେ ରହୁଛଟି? ମୁଁ କିଏ ଆହୁରି ପଚାରୁଛ? ତମ ଚାକିରି ଆଜି ଗଲା ଜାଣ। ଆଉ କ'ଣ କହିଲେ ଆଜ୍ଞା? ତମେ ଏମିତି କିଏ ଯେ ଏତେ ଫୁଟାଣି ଦେଖାଉଛ? ଆ ନା ମ, ଆମେ କାହିଁ ହବୁ? ଆମେ ୟାଙ୍କ କଥା କହୁଛୁ ଆଜ୍ଞା। ହ୍ୟାଲୋ, ଇଏ ତ ଆମ ମନ୍ତ୍ରୀ ସୁଶାନ୍ତ ସିଂ। ଯାହା ହଉ ରକ୍ଷା, ତମେ ଚିହ୍ନି ପାଇଲ, ନହେଲେ ତମ ଚାକିରି ବି ଯାଇଥାନ୍ତା ଏଇନେ। କ'ଣ କହିଲେ? କାହିଁକି? କି କଥା ଦେଖିଲେ ଜାଣିବେ ନା। ଆଉ କ'ଣ ଦେଖିବା? ମନ୍ତ୍ରୀଙ୍କ ମାଇକି ଫେଲେ, ମିଟିଂରେ ଅନଲାଇନ୍ ସପିଂ, ଫାଇନ୍ ତା ବାଟରେ, ସୁସୁ ତା ବାଟରେ, ଆଉ ଶେଷରେ ଲଭ୍ ଷ୍ଟେସନ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ସୁନ୍ଦରଗଡ଼ ସର୍କିଟ୍ ହାଉସ୍ ଯିବା। କ'ଣ କହିଲେ? କାହିଁକି? ମଲା, ଜେଗା ଉପରକୁ ଗଲେ ତ ଯାଇ ଜାଣିବେ ନା। ଆଉ ଏଇଟା ଆଉ ଆମ ସୁନ୍ଦରଗଡ଼ କଲେକ୍ଟର ସାର୍ ବି ତରବର ହେଇକି କୁଆଡ଼େ ଗଲେଣି। ବଢ଼ିଆ ହେଲା, ଚାଲନ୍ତୁ ତାଙ୍କରି ପଛେ ପଛେ ପଳେଇବା। ଆଲୋ ନାଇଁ ଲୋ, ସାର୍ ସିନା ପଳେଇଲେ, ଆମ ପାଇଁ କବାଟ କିଳା ହେଲାଣି। ଦେଖୁନାହାନ୍ତି, ପୁରା ତଡ଼ି ତାଡ଼ିକି ବିଦା କଲେଣି। ହଉ ହେଲା, ସେ ତାଙ୍କର କବାଟ କିଳନ୍ତୁ। ଆରେ କବାଟ ଖୋଲିବେ ନା ନାହିଁ? ଆମେ ସେ ଯାଏଁ ଏଇଠି ଠିଆ ହେଇଯିବା। ମଲା, ଏତେ ଲୋକ ତ ପୁଣି ସେଇ କବାଟ ଖୋଲିବାକୁ ଅପେକ୍ଷା କରିକି ଠିଆ ହେଇଛନ୍ତି ନା ନାହିଁ? ହେଲେ ଭାଇ, ଗୋଟିଏ କଥା ବୁଝା ପଡ଼ୁନି ହୋ, ଆଉ ଏ ଭିତରେ ଏମିତି କ'ଣ ଚାଲିଛି କି ବାହାରେ କାହାରି ମନରେ ସରାଗ ନାହିଁ? ଏଇ ତ ଆଉ କଲେକ୍ଟର ସାର୍ ପଦାକୁ ବାହାରିଲେଣି, ଚାଲନ୍ତୁ ତାଙ୍କୁ କଥାଟା ପଚାରିଦେବା। ଆରେ ନାଇଁ ମ, ତାଙ୍କୁ ଆଉ ପଚାରିବା କ'ଣ, ସିଏ ତ ଫୁଲ୍ ଟେନସନ୍ ଥିଲା ଭଳିଆ ନାଗୁଛନ୍ତି। ହେ ପ୍ରଭୁ, ମନକୁ କାହିଁକି ପାପ ଛୁଇଁଲାଣି ହୋ? କାହାର କିଛି ହେଇଗଲା କି ଆଉ? ନାଇଁ ନାଇଁ ଆଜ୍ଞା, ଏଠିକାର ପରିସ୍ଥିତି ଦେଖିକି ଆମ ଛାତି ସହଜରେ ଧଡ଼ଧଡ଼ ହେଉଛି। ଆପଣ ଆଉ ଏ ବେଳରେ ଡରେଇଲେ ବେକାରିଆ କଥାଟା। ବରଂ କଥାଟା କ'ଣ ସେଇଟା କାହାକୁ ଗୋଟେ ଦେଖିକି ପଚାରିକି ବୁଝି ଦିଅନ୍ତୁ। ବାସ୍ ବାସ୍ ବାସ୍, କହିବା ଲୋକ ଏତେବେଳକେ ଦିଶିଲେଣି, ମାନେ ଆମ ପୂର୍ବତନ ମନ୍ତ୍ରୀ ତଥା ରାଉରକେଲାର ବିଧାୟକ ଶାରଦା ସାରେ। ସିଏ ବଢ଼ିଆ କହିବେ ନା। ଆରେ ନାଇଁ ମ, ଟିକେ ରହିଯା। ସାର୍ ପାଇଁ ଏଇନେ କଲେକ୍ଟର ସାର୍ଙ୍କ ସାଙ୍ଗରେ ଚୁପ୍ ଚୁପ୍ କ'ଣ ସବୁ କଥା ହେଉଛନ୍ତି। ଲାଗୁଛି କଲେକ୍ଟର ସାର୍ ବି କଥାଟାକୁ ପୁରା ଭିତରକୁ ନେଇକି ବୁଝୁଛନ୍ତି। ହଉ, ତାଙ୍କ କଥାଟା ସରୁ, ତାପରେ ଯାଇକି ଆମ କଥା କହିବା। ଆଉ ନାଇଁ ରେ ଭାଇ, ଆଉ କାହାକୁ କିଛି କହିବା ଲୋଡ଼ା ନାହିଁ। ଭିତର ଦୃଶ୍ୟ ଏବେ ବାହାରେ, ମାନେ ଯିଏ ଭିତରେ ଥିଲେ ବୋଲି ବାହାରେ ଏତେ ଗହଳି, ସିଏ ଏବେ ଦର୍ଶନ ଦେଲେଣି, ଆପଣମାନେ ଦେଖନ୍ତୁ। ଆଲୋ ଆଲୋ, ଆରେ ଇଏ ପା ଆମ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସାରେ। ତା ମାନେ ସାର୍ଙ୍କୁ ଦେଖିବାକୁ ଏତେ ଭିଡ଼? ହଇରେ ନାରାୟଣ, ଇଏ ସାର୍ ଆମର କୋଉଠି ଗଡ଼ ଜିତିକି ଆଇଲେ ନା କ'ଣ ବା? ଆଉ ନାଇଁ ମ, ଆପଣ ଗୋଟେ ନଈ ନ ଦେଖୁଣୁ ବ୍ୟସ୍ତ ହେଇ ପଡୁଛନ୍ତି। ଆମ ସାମ୍ବାଦିକ ଭାଇମାନେ ସାର୍ଙ୍କୁ କ'ଣ ପଚାରୁଛନ୍ତି, ସେୟାକୁ ଟିକେ ଶୁଣନ୍ତୁ।
ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ହେଲେ ଜନସାଧାରଣ କ'ଣ ହେବେ?
କ'ଣ ହେଲା? ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର? ସାମ୍ବାଦିକ ଭାଇମାନେ ବା ସେଇଆ ପଚାରିଲେଣି, ଶୁଣୁନାହାନ୍ତି?
ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ହେଲେ ଜନସାଧାରଣ କ'ଣ ହେବେ?
ସାର୍, କ'ଣ କହିବାକୁ ଚାହିଁବେ? ରାତିରେ ଟୋଲଗେଟ୍ରେ ହେଲା?
ନା ନା, ମୁଁ ସେ କହିବି ନା ମୁଁ।
ନା, ଆପଣ
ପରେ ମୋର ବ୍ୟକ୍ତ ଏବେ ଦେଇପାରିବି।
ମଲା ମଲା, ଇଏ ଆମ ସୁଶାନ୍ତ ସାର୍ଙ୍କ କଣ୍ଠର ପୁଣି କ'ଣ ହେଲା ବା? ମାନେ ଠିକ ସେ ଫିଟୁନି।
ଟୋଲଗେଟ୍ରେ ହେଲା?
ନା ନା, ମୁଁ ସେ କହିବି ନା ମୁଁ।
ନା, ଆପଣ
ପରେ ମୋର ବ୍ୟକ୍ତ ଏବେ ଦେଇପାରିବି।
ହେଲେ ସେତିକିରୁ ଆମେ ଯାହା ବୁଝୁଛୁ ଆଜ୍ଞା, ସାର୍ ଆମର କିଛି କହିବାକୁ ରାଜି ନାହାନ୍ତି ଆଉ।
ଟୋଲଗେଟ୍ରେ ହେଲା?
ନା ନା, ମୁଁ ସେ କହିବି ନା ମୁଁ।
ନା, ଆପଣ
ପରେ ମୋର ବ୍ୟକ୍ତ ଏବେ ଦେଇପାରିବି।
ଆମ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସାର୍ କୁଆଡ଼େ ସୁନ୍ଦରଗଡ଼ରେ ଗୋଟେ କଲେଜ ଫଙ୍କସନ୍ ସାରିକି ରାତି ଅଧିଆ ଫେରୁଥିବା ବେଳେ ସୁନ୍ଦରଗଡ଼ ଟୋଲଗେଟ୍ରେ କିଛି କର୍ମଚାରୀ ତାଙ୍କୁ ଅଟକେଇ ଦେଇଥିଲେ। ସିଏ ମନ୍ତ୍ରୀ ବୋଲି କହିବା ପରେ ବି କୁଆଡ଼େ ଗେଟ୍ କର୍ମଚାରୀ ତାଙ୍କୁ ଛାଡ଼ି ନଥିଲେ, ଉଲ୍ଟା ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଫଳରେ ସୁଶାନ୍ତ ସାର୍ ଆମର ପୁରା ପଞ୍ଚମ ହେଇକି ସର୍କିଟ୍ ହାଉସ୍କୁ ପଳେଇ ଆଇଲେ। ଆଉ ତାପରର ଦୃଶ୍ୟ ତ ଆପଣମାନଙ୍କ ସାମ୍ନାରେ। ଆଉ ସାର୍ଙ୍କର ମାନଭଞ୍ଜନ ପାଇଁ ସମସ୍ତେ ବ୍ୟସ୍ତ। ଅବଶ୍ୟ ଆଜ୍ଞା, ୟା ଭିତରେ ଆମ ପୂର୍ବତନ ମନ୍ତ୍ରୀ ଶାରଦା ସାର୍ ଟିକେ ଅଧିକ ବ୍ୟସ୍ତିଆ ଲାଗୁଛନ୍ତି। ନାଇଁ ନାଇଁ ଆଜ୍ଞା, ଏଇଟା ବ୍ୟସ୍ତ ଲାଗିବା ଭଳିଆ କଥା ଆଉ କି କଥା କହୁଛନ୍ତି? ଆଉ କିଏ ଟୋଲ୍ ଗେଟ୍ରେ ଯଦି ମନ୍ତ୍ରୀ ଅଟକି ଯିବେ, ତାହେଲେ ମୁହଁ ଟେକି ହବଟି? ଅବଶ୍ୟ ଆଜ୍ଞା, ଏଥିରେ ବି ସୁରକ୍ଷା କର୍ମୀଙ୍କର ବିଶେଷ ଭୁଲ ନାହିଁ। ଆଉ ନୂଆ ଆଉ କ'ଣ କିଏ ମନ୍ତ୍ରୀଙ୍କର କାମ ତ ଏଇନେ ସଚିବ କରିଦେଉଛନ୍ତି ଯେ ଟିଭି ଖବରକାଗଜରେ ଏଇନେ ଖାଲି ସଚିବଙ୍କର ମୁହଁ। ଆମ ଭଳିଆ ସାଧାରଣ ଲୋକ ମନ୍ତ୍ରୀଙ୍କୁ ଆଉ ଚିହ୍ନିବେ କେମିତି ଯେ? ନାଇଁ ନାଇଁ ଭାଇ, ସେ କଥା କହିକି ଖସିଗଲେ ହବନି। କିଏ ଯାହା ହେଲେ ବି ସିଏ ମନ୍ତ୍ରୀ ନା, ଆଉ ଗେଲ ଲାଗିଛି ନା କ'ଣ? ତାଙ୍କୁ ଅପମାନ ମାନେ ସାରା ରାଇଜକୁ ଅପମାନ। ଚାଲନ୍ତୁ ଆଜ୍ଞା, ଏ ବାବଦରେ ଟୋଲଗେଟ୍ ବାବୁଙ୍କୁ ପଚାରିଦେବା।
ମନ୍ତ୍ରୀ ଆସିଥିଲେ ଆପଣ, କ'ଣ ହେଲା, କ'ଣ ଘଟଣା? ମନ୍ତ୍ରୀ ଆସିଥିଲେ।
ଆଲୋ, ଇଏ କ'ଣ ତଳକୁ ମୁହଁ ମାଡ଼ିକି ମୌନ ବ୍ରତ ଧାରଣ କଲେଣି? ସାରେ, ମନ୍ତ୍ରୀଙ୍କ ଗାଡ଼ି କାଲି ଯୋଉ ଅଟକି ଥିଲା ଏଠି, କ'ଣ ହେଲା?
ସେଟା ମୁଁ ଏ ବିଷୟରେ କିଛି ଜାଣେନି ହେଲା। ଏ ବିଷୟରେ ଜାଣିଲେ ମୁଁ ନିଶ୍ଚିତ ଭାବରେ କହିବି।
ଅନା କଇଁଛ କାଢ଼ିଲା ବେକ, ହେ ଅନା କଇଁଛ କାଢ଼ିଲା ବେକ।
ଏ ଭାଇ, ଆରେ ରାଜ୍ୟରେ ଜଣେ ମନ୍ତ୍ରୀଙ୍କୁ ଅପମାନ ହେଲା, ହେଲେ ଇଏ କହିଲେଣି ମୁଁ ଜାଣିନି। ହଉ ସାରେ, ଆପଣ ନ ଜାଣିଛନ୍ତି ଯଦି ଆମେ ଜଣେଇ ଦଉଛୁ, ଆମ ମାନ୍ୟବର ମନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ଆପଣଙ୍କର 2 ଜଣ ଦକ୍ଷ କର୍ମଚାରୀ ଆରେଷ୍ଟ ହେଇଛନ୍ତି। ଏବେ ଜାଣିଲେ? ଆମେ ଯାଉଛୁ ଅନ୍ୟତ୍ର। ଆରମ୍ଭରୁ ଗୁଡ଼ା ଟେନସନ୍ ହେଇଗଲା ନୁହଁ କି? ଏବେ ଟିକେ ରିଲାକ୍ସ କରିବା। କ'ଣ କହିଲେ? କେମିତି? ଆରେ ଭାଇ, ଆଜିକାଲି ରିଲାକ୍ସେସନ୍ ହବାର ବଢ଼ିଆ ମାଧ୍ୟମ ହେଉଛି ଆଡ଼େ ଅନଲାଇନ୍ ସପିଂ, ଗୋଟା ଖୁସି ଆଉ ତେଣୁ ସେଇଟା କରିବା। ଏଇ ମଲା ମଲା, କିଏ ଅନଲାଇନ୍ ସପିଂ କଥା କହିକି ଏ ମିଟିଂ ଆଡ଼େ କୁଆଡ଼େ ଆମକୁ ଆଣିଲା ବା? ଆରେ ଏଠି ତ ବୋଧେ ପଞ୍ଚାୟତ ସମିତି ବୈଠକ ଚାଲିଛି। ଆଉ ଦେଖୁନାହାନ୍ତି, ଖୋଦ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ବାବୁ ବି ଅଛନ୍ତି, ବିଡ଼ିଓ ସାର୍ ବି ବଇଛନ୍ତି। ହୟ ଭାଇ, ଆରେ ଏମିତିଆ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଏ ଏମିତି ଅନଲାଇନ୍ ସପିଂ କରିବ ବା? ମଲା, ଆପଣ ନ କରିପାରିଲେ ନାହିଁ, କଲା ଲୋକ ତ କଲେଣି, ଦେଖୁନାହାନ୍ତି। ହ୍ୟାଲୋ ହ୍ୟାଲୋ, ଇଏ ଭଉଣୀ କ'ଣ ମିଟିଂରେ ବସିକି ଶାଢ଼ୀ ଦେଖିଲେଣି? ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ମ୍ୟାଡ଼ାମ୍ ବୋଧେ ଆମର ଏଠି କାହା ସାଙ୍ଗରେ ଗୋଟେ ବୁଲିବାକୁ ଆଇଛନ୍ତି, ଆଉ ସେଇ ଯୋଗୁଁ ମିଟିଂରେ ତାଙ୍କ ମନ ନାଗୁନି। ଆଉ ନାଇଁ ରେ ନାରାୟଣ, ଆମକୁ ତ ଯାହା ନାଗିଲାଣି ଏଠି ବୋଧେ କାହାରି ମିଟିଂରେ ମନ ଲାଗୁନି। କିଅ ଭାଇ, ଏଠି ପଞ୍ଚାୟତ ସମିତି ମିଟିଂ ଚାଲିଛି ଟି? ମଲା, ମିଟିଂ ତା ବାଟରେ, ଆମେ ଆମ ବାଟରେ, କି କଥା କହୁଛନ୍ତି? ହେ, ଇଏ ବାବୁଙ୍କୁ ଦେଖନ୍ତୁ ଆଜ୍ଞା। ଆରେ ଇଏ ବି ଅନଲାଇନ୍ ସପିଂ କରୁଛନ୍ତି କିରେ? ନାଇଁ ନାଇଁ ଆଜ୍ଞା, ଇଏ ବୋଧେ କାହା ସହିତ ବନ୍ଧୁତା ବଢ଼ଉଛନ୍ତି। ଆଉ ଜଣେ ବାବୁ କାହା ଫଟୋ ଗୋଟେ ଦେଖୁଛନ୍ତି ବୋଧେ ଫୋନ ଖୋଲିକି। ହଁ ଭାଇ, ଆ ଦେଖିବା ଜାଗାଟା ତ ଏଇଟା ଆଉ। ଓ ହେଇଲୋ, ଇଏ ବାବୁ ବୋଧେ କ'ଣ ଦେଖୁଥିଲେ କି କ'ଣ, ଆମକୁ ଦେଖିକି ଫୋନ ବନ୍ଦ କରିଦେଲେଣି। ହଁ ମୋ ସାର୍, ଆପଣ ଦେଖନ୍ତୁ, ଏଠି କ'ଣ ଆପଣ ଏକୁଟିଆ ଦେଖୁଛନ୍ତି ଯେ? ଆଉ ଏଠି ପା ଅନେକ ଏମିତି। ଓ ହେଇ ଅନାନି, ଆଲୋ ୟାଙ୍କର ଏଯାଏଁ ଆହୁରି ଶାଢ଼ୀ ବଛା ସରିନି। ଆଲୋ ଇଏ ମ୍ୟାଡ଼ାମ୍ ଆମର ଏମିତି କି ଶାଢ଼ୀ କିଣିବେ କି ଏମିତି ସେତିକି ବେଳୁ ଦେଖୁଛନ୍ତି ଯେ ଦେଖୁଛନ୍ତି ଉପର ତଳ କରି କରିକି? କ'ଣ କହିଲେ ନାରାୟଣ, ମ୍ୟାଡ଼ାମଙ୍କର ଯଦି ମିଟିଂରେ ମନ ଲାଗୁନି ତାହେଲେ ପଳଉନାହାନ୍ତି ମିଟିଂ ଛାଡ଼ିକି। ତୁ ବୁଝିଲୁ, ତୋ ଦିହ ପା ଭଲ ନାହିଁ ବୋଧେ। କିରେ, ସିଏ ମିଟିଂ ଛାଡ଼ିକି ପଳେଇବେ? ଆଉ ସିଏ ପା ହେଲେ ଖୋଦ ସରପଞ୍ଚ ମ୍ୟାଡ଼ାମ, ଆଉ ଏଠି ପୁଣି ସହଜେ ପଞ୍ଚାୟତ ସମିତି ବୈଠକ ଚାଲିଛି। ତାଙ୍କ ପଞ୍ଚାୟତର ଉନ୍ନତି ପାଇଁ ମ୍ୟାଡ଼ାମ କେତେ ସ୍ୱପ୍ନ ଦେଖିକି ଲୋକ ପ୍ରତିନିଧି ହେଇଛନ୍ତି। ଜନତାଙ୍କ ସମସ୍ୟା ଆଉ ସ୍ୱପ୍ନ ପୂରଣ କରିବେ ବୋଲି କହିକି ଭୋଟ ହାତେଇନ୍ତି, ଆଉ ତମେ କହୁଛ ସେ ମିଟିଂ ଛାଡ଼ିକି ପଳେଇବେ? ଭଲ ଆଉ ବରଂ ମ୍ୟାଡ଼ାମ ଆମର ମିଟିଂରେ ବସିବେ, ତେଣିକି ପଛେ ବସିକି ଶାଢ଼ୀ କିଣନ୍ତୁ ବା ମୁଢ଼ି କିଣନ୍ତୁ ବା ଚୁଡ଼ି କିଣନ୍ତୁ। ତୁ ଯାହା କରେ ନାରାୟଣ, ୟାଙ୍କର ଅନଲାଇନ୍ ଶାଢ଼ୀ ବଛା ଦେଖିକି ଲାଗୁଛି ଇଏ ପଞ୍ଚାୟତର ବିକାଶ କରିବାକୁ ସରପଞ୍ଚ ହେଇଛନ୍ତି ନା ନିଜ ବେଶଭୂଷାର ବିକାଶ କରିବାକୁ? ଆ ହଁ ମ, ଆଗକୁ କ'ଣ ପଞ୍ଚାୟତ ଇଲେକ୍ସନ ଅଛି କି? ଆଗକୁ ପା ପୌର ନିର୍ବାଚନ, ତେଣୁ ତାଙ୍କର ଆଉ ଚିନ୍ତା ନାହିଁ, ବିନ୍ଦାସ। ଆଉ ରହିଲା ରାସ୍ତାଘାଟ, ଇନ୍ଦିରା ଆବାସ, ଭତ୍ତା ଫତ୍ତା କଥା, କିରେ ଗାଁ ବିକାଶ କଥା, ସେଗୁଡ଼ା ତ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କରିଦେଉଛନ୍ତି ନୁହଁ? ହୟ ମ୍ୟାଡ଼ାମ, ଆପଣ ମିଟିଂରେ ବସିକି ଶାଢ଼ୀ ଦେଖୁଛନ୍ତି? ଓ ହେଇ ଅନାମ, କି ହସ!
ମୁଁ କଣ ଦେଖୁଥିଲି?
ଆପଣ ପା କାମରେ ଆଇଛନ୍ତି। ଆଚ୍ଛା, କ'ଣ ଆଜି ଆଲୋଚନା ହେଇଛି ଟିକେ କହିପାରିବେ କି?
ହଁ, ସବୁ।
ହଁ ମୋ ଭାଇ, ସିଏ କ'ଣ ଶୁଣୁଥିଲେ ଯେ ତମକୁ ଟକ ଟକ ହେଇକି କହିଥିବେ ଯେମିତିକି ଇଏ। ଆଲୋ ଆଲୋ, ଇଏ ବାବୁ କ'ଣ ଢୋଳେଇଲେଣି? ଆଉ ଇଏ ଚେଇଥିବା ଲୋକ ତ ଯାହା ଶୁଣୁଛନ୍ତି, ଆମେ ଟିକେ ଶୋଇପଡ଼ିଲୁ, କ'ଣଟା ଏମିତି ଦୋଷ ହେଇଗଲା ଯେ ଆମର? ଅବଶ୍ୟ ଆମକୁ ଯାହା ଲାଗୁଛି ସାର୍ ବୋଧେ ନିଦରୁ ଢୋଳେଇ ଢୋଳେଇକି କ'ଣ ଗୋଟେ ଗାରେଇ ପକଉଛନ୍ତି କି କ'ଣ, ଦେଖୁନାହାନ୍ତି। ଓ ହେଇଲୋ, ନିଦ ଭାଙ୍ଗିଗଲା ବୋଧେ ଭାଇ ଆମର, ଆଉ ଗୋଟେ ସିଟ୍କୁ ପଳେଇଲେଣି। ଆ ନା ମୋ ଭାଇ, ଆ ମୁହଁ କାହିଁକି ଲୁଚଉଛନ୍ତି ଯେ? ବନ୍ଧୁ, ଆମେ ପୁଣି କହୁଛୁ ଆଜ୍ଞା, ଏଠି ଚାନ୍ଦବାଲି ପଞ୍ଚାୟତ ସମିତି ବୈଠକ ଚାଲିଛି। ଅଫିସରଙ୍କଠୁ ନେଇକି ବିଧାୟକ, ସରପଞ୍ଚ, ସମିତି ସଭ୍ୟ ସବୁ ମିଟିଂରେ ବଇଛନ୍ତି। କେତେ କଥା ଆଲୋଚନା ଚାଲିଛି, ହେଲେ କିଏ ଶାଢ଼ୀ ବାଛିଲେଣି ତ କିଏ ଢୁଳେଇଲେଣି, ଆଉ ପୁଣି କିଏ ଚାଟିଂ ବି କଲେଣି। ଆଉ ପଚାରିଲେ ଉତ୍ତର ଲିଓ।
ଆମେ ହିସାବ କରୁଥିଲୁ ତ, ଫନି ଗୋଟା ଫନି କେତେ ହେଇଛି ଆମର, ଇଏ କେତେ ହେଇଛି।
ହଁ ଭାଇ, ବଡ଼ ଲୋକ ଯଦି କହୁଛନ୍ତି ହେଇଥିବ। ଆମେ ଖାଲି ଗୋଟେ ସଜେସନ୍ ଦେବୁ ଆଜ୍ଞା, ୟାକୁ ପଞ୍ଚାୟତ ସମିତି ବୈଠକ ନ କହିକି ବରଂ ଅନଲାଇନ୍ ସପିଂ ସେଣ୍ଟର ବୋଲି କହିଦେଲେ ବେଶୀ ହାଇ ନାଇଟ୍ ହେବ। ବନ୍ଧୁ, ଏ ଖାଲି ବଢ଼ିଆ ହାଇ ନାଇଟ୍ ନୁହଁ ମ, ୟା ସାଙ୍ଗରେ ବଢ଼ିଆ ଖବର ବି ମିଳିବ। ଆଉ କାହିଁକି କ'ଣ, ଆଉ କିଏ ଦିଶିଲେଣି ଦେଖୁନାହାନ୍ତି? ମାନେ ଆମ କୃଷି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସାର୍ ଦିଶିଲେଣି। ତୁ ଯାହା କରେ ନାରାୟଣ, ଅରୁଣ ସାର୍ଙ୍କର ଦର୍ଶନ କରିଦେଲେ ତ ଆମ ପେଟ ପୁରା ପୁରି ଯାଉଛି। ହାତୀ ମଲେ ଲକ୍ଷେ, ଜିଇଁଲେ ବି ଲକ୍ଷେ ବୋଲି ଯିଏ କହିଛନ୍ତି ଏକଦମ ପରଫେକ୍ଟ କଥା କହିଛନ୍ତି। ଆଉ ନୂଆ ଆଉ କ'ଣ, ସେ ଯଦି କିଛି କହିଲେ ଆମ ପାଇଁ ଫ୍ୟୁଜ୍, ବିଲକୁଲ କିଛି ନ କହିଲେ ବି ଆମ ପାଇଁ ଫ୍ୟୁଜ୍। ତେରିକା, କି କଥା କହୁଛ କି ଭାଇ? ସାର୍ ବା ମାଇକରେ କ'ଣ କହିଲେଣି, ଶୁଣୁନାହାନ୍ତି?
The path ahead in education, health and sports organized
ଯା ତେରେ କେତେ ଧା, ସେ ଆରମ୍ଭ କରୁ କରୁ ଇଆଡ଼େ ଅଡ଼ିଓ ପ୍ରୋବ୍ଲେମ୍। ନାଇଁ ନାଇଁ ସାରେ, ଏଥର କୁହନ୍ତୁ।
Because we are trying
ହେ ଭାଇ, କ'ଣ କହିବ କୋ, ଇଏ ମାଇକି ବାଲା ଭାଇଙ୍କୁ ପାରି ହବନି। ଦେଖୁନ କ'ଣ କୁଆଡ଼େ ମୋଡ଼ି ଦେଲେ ଯେ ସେ ଆହୁରି ଘୁଁ ଗାଁ ହେଲାଣି।
Because we are trying to bring some
ହେଇଲ, ଅରୁଣ ସାର୍ ବି ମାଇକି ବାଲା ଆଡ଼େ ଚାହିଁକି କ'ଣ ବୋଧେ କହିଲେଣି କି କ'ଣ? ହେଇ ଦେଖ, ଭାଇ ଆମର ହସି ହସିକି ପ୍ରସ୍ଥାନ ଗଛ କଲେଣି। କ'ଣ କହିଲୁ ରେ ନାରାୟଣ, ଆରମ୍ଭରୁ ଅଡ଼ିଓ ପ୍ରୋବ୍ଲେମ୍ ଶୁଣିକି ମନଟା ଫିକା ପଡ଼ିଗଲା।
ତେଣୁ ବୁମ୍ ଲଗେଇକି ବାଇଟି ଶୁଣିବା। ହଁ, ଭାଇ, ଯାହା କରୁଛ କର ପଛେ, ହେଲେ ଆମ ଅରୁଣ ସାରଙ୍କର ଶ୍ରୀମୁଖରୁ କିଛି ଶୁଣାଅ ଆମକୁ। ହେଇ, ତା ପୂର୍ବରୁ ଆମ ସାମ୍ବାଦିକ ଭାଇ ଅରୁଣ ସାରଙ୍କୁ କ'ଣ ପଚାରିଲେଣି, ଏ ଶୁଣିଆ ଶୁଣିଆ ଚାଲ ମ।
ଇଣ୍ଟରନ୍ୟାସନାଲ କନଫରେନ୍ସକୁ ଆପଣ ଆସିଥିଲେ, ସାଇକୋଲୋଜିର ଗୋଟେ କେତେ ବଡ଼ ଇମ୍ପାକ୍ଟ ରହିଛି ଏଜୁକେସନ୍ ହଉ, ହେଲ୍ଥ ହଉ ବା ସ୍ପୋର୍ଟସ?
ଇଲୋ ବୋଉ, ଏ କୋଶ୍ଚିନ୍ ଶୁଣିକି ସାର୍ କ'ଣ ପଚାରିଲେଣି, କୋଉ ଚ୍ୟାନେଲରେ ଅଛନ୍ତି?
କୋଉ ଟିଭିରେ ଅଛି?
ହେ ପ୍ରଭୁ, ଚାକିରି ଖାଇଦେବେ ନା କ'ଣ?
କୋଉ ଟିଭିରେ ଅଛି?
ନ୍ୟୁଜ୍ 7।
ନ୍ୟୁଜ୍ 7 ଏତେ ପୁଅର ଜର୍ଣ୍ଣାଲିଜିମ୍ କଲେ ହେବ?
ହେଇ, ପୁଅର ଜର୍ଣ୍ଣାଲିଜିମ୍ ବୋଲି ବି କହିଲେଣି। ହେଇଠି ସାରେ, ଆପଣ ତ ଏଇନେ ଉଚ୍ଚଶିକ୍ଷା ମନ୍ତ୍ରୀ, ତେଣୁ ରିଚ୍ ଜର୍ଣ୍ଣାଲିଜିମ୍ କୋର୍ସ ଗୋଟେ ଷ୍ଟାର୍ଟ କରୁନାହାନ୍ତି? ଆମ ସାମ୍ବାଦିକ ଭାଇମାନେ ସବୁ ସେଇଠି ଯାଇ ପହଞ୍ଚିଯାଆନ୍ତେ, ସମସ୍ତଙ୍କର ମଙ୍ଗଳ ହୁଅନ୍ତା ହୋ।
କିଛି ଭୁଲ ବୁଝିବେନି, ମୁଁ ସାଙ୍ଗ ବୋଲି କହିଦେଲି।
ଆରେ ନାଇଁ ହୋ ସାର୍, ଏମିତି ଜଷ୍ଟ କହିଦେଇଥିଲେ ହୋ। ଭାଇ, ଶୁଣୁନାହାନ୍ତି, କହିଲେଣି ଭୁଲ ବୁଝିବେନି, ସାଙ୍ଗ ବୋଲିକି କହିଦେଲି।
କିଛି ଭୁଲ ବୁଝିବେନି, ମୁଁ ସାଙ୍ଗ ବୋଲି କହିଦେଲି।
ଆରମ୍ଭରୁ ଆମେ କ'ଣ କହିଥିଲୁ ଆଜ୍ଞା? ଅରୁଣ ସାର୍ ଆମର କହିଲେ ଫ୍ୟୁଜ୍, ନ କହିଲେ ବି ଟଣ୍ଟଣା।
ଏତେ ପୁଅର ଜର୍ଣ୍ଣାଲିଜିମ୍ କଲେ ହେବ? କିଛି ଭୁଲ ବୁଝିବେନି, ମୁଁ ସାଙ୍ଗ ବୋଲି କହିଦେଲି।
ଏଇଠି ସାର୍, ଏଭଳିଆ କଥା ଶୁଣିଲେ କିଏ ଖରାପ ନ ଭାବିବ, ଆପଣ ଟିକେ ନିଜେ ଚିନ୍ତା କରୁନାହାନ୍ତି। ନାଇଁ ମ, ଆପଣ ଆଉ ବକର ବକର ନ ହେଇକି ସାର୍ ଆମର ଆଉ କ'ଣ କହିଲେଣି ସେଇଆକୁ ଶୁଣନ୍ତୁ।
କେବଳ ପାଠ ପଢ଼ିବୁ, ଟେକ୍ସଟ ବହିରେ ପଢ଼ିବୁ, ତାପରେ ପରୀକ୍ଷାରେ ଲେଖିଦେବୁ, ଡିଗ୍ରୀଟେ ପାଇଯିବୁ, ପାଠପଢ଼ାଟା ସେତିକିରେ ସୀମିତ ନ ହେଇ ରିସର୍ଚ୍ଚ ଆକ୍ଟିଭିଟିରେ ମନୋନିବେଶ କରିବା ପାଇଁ ଆମେମାନେ ସମସ୍ତଙ୍କୁ ନିର୍ଦ୍ଦେଶ ଦେବୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏକାଡେମିକ୍ ଆକ୍ଟିଭିଟିଜ୍ କହିଲେ କେବଳ ଟେକ୍ସଟ ବହି ନୁହେଁ, ଟେକ୍ସଟ ବହି ପଢ଼ାଯିବ ଏବଂ ତା ଭିତରେ ପିଲା ମଧ୍ୟ ପରୀକ୍ଷା ଦେବେ, ଭଲ ମାର୍କ ରଖିବେ, ତା ସେଥିରେ
ଆଉ ତାହେଲେ ତାଙ୍କ ବିଭାଗ ଏତେ କାମ କରିବ। ଆଉ ବଢ଼ିଆ ନ୍ୟୁଜ୍ଟେ ସାର୍ ଦେଲେ ହୋ। କ'ଣ କହିଲେ ଆଜ୍ଞା? ତାହେଲେ ଫ୍ୟୁଜ୍ କେତେବେଳେ ଦେବେ? ମଲା, ସାର୍ଙ୍କ କଥା ସରିଲାଣି ନା କ'ଣ? ଶୁଣୁନାହାନ୍ତି।
ଦେଲି ଯେ ପ୍ରତି କଲେଜ ୟୁନିଭର୍ସିଟି ସେମିନାର ସିମ୍ପୋଜିୟମ ହେବାକୁ ଆମେ ପଦକ୍ଷେପ ନେଉଛୁ। ଛାଡ଼ିଦେବୁ, ସେଇଟା ବ୍ରେକିଂ ଚାଲିଗଲା।
ଶୁଣିଲେ ତ? ତା ମାନେ କୋଉ ଆଙ୍ଗଲରୁ କଥାଟା କହିଲେ ସେଗୁଡ଼ା ବ୍ରେକିଂ ନ୍ୟୁଜ୍ ହବ, ସାର୍ଙ୍କୁ ସେ ବିଦ୍ୟା ପୂର୍ଣ୍ଣ ମାତ୍ରାରେ ମାଲୁମ। ସତରେ ଆଜ୍ଞା, ଆମେ ଆଜି ହିଁ ଜାଣିଲୁ ସାର୍ ଆମର କାହିଁକି ଏତେ ମିଡ଼ିଆ ହାଇଲାଇଟ୍ ହେଉଛନ୍ତି। ଓ ହେଇ, ସାର୍ ଆଉ କ'ଣ କହିଲେଣି ଶୁଣବା।
ମୁଁ ପୁରା ଗୋଟେ ଖବରକାଗଜର ଛୋଟିଆ ଖବରକାଗଜ କରିଛି, ତା ମଧ୍ୟରେ ମୁଁ ତମ ନ୍ୟୁଜ୍ ସାଥିରେ ଜଡ଼ିତ।
ହେଲେ ଏଇ ଯୋଉ କଲେଜ ୟୁନିୟନର ଯୋଉ ଇଲେକ୍ସନ ଏଯାଏ ହେଇନି, ସେ ବାବଦରେ କିଛି ଟିକେ କହିଦଉନାହାନ୍ତି ସାର୍ ଆମକୁ।
କଲେଜ ୟୁନିୟନର ଯେଉଁ ଇଲେକ୍ସନ ଗୁଡ଼ିକ ରହିଛି।
ବୁଝିଲୁ ରେ ନାରାୟଣ, ଏ ପ୍ରଶ୍ନର ଉତ୍ତର ଦବା ଯାହା, ହୁଇସିଲ ମାରିକି କିଳାକୁ ଡାକିବାଟା ସେଇଆ, ବରଂ ତା ଅପେକ୍ଷା ବ୍ରେକ୍ ନେଇଯିବାଟା ଆମ ପାଇଁ ତମ ପାଇଁ ଭଲ ହବ। ହସ କଥା ହସ କଥାଟି ପଢ଼ିଛନ୍ତି ଶଳେଶ୍ୱର ବିହାର ଭୁବନେଶ୍ୱର ପାର୍ଥ ସାରଥୀ ଦାସ। ରାମବାବୁଙ୍କ ସ୍ତ୍ରୀ ଆଜ୍ଞା ଜବର ମୋଟି। ଥରେ ସେ ରାମବାବୁଙ୍କୁ କହିଲେ, ହେଇଟି ଶୁଣୁଛ, ଆଏ ମୁଁ କ'ଣ ଭାରି ମୋଟି କି? ଆଜ୍ଞା, ସତ କହିଲା ମାନେ ଏଠି ମହାଭାରତ ହେଇଯିବ। ସେଇଥିପାଇଁ ରାମବାବୁ କହିଲେ, କିଏ କହିଲା ମୋଟି ବୋଲି ତମେ? ତମେ ତ ଏବେ ବି ତନୁ ପାତଳି, ଟିଙ୍ଗ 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 ଟିଙ୍ଗ, ପୁରା ସୁନ୍ଦରୀ। ସ୍ତ୍ରୀ ପୁରା ଖୁସି ହେଇକି କହିଲେ, ସତ କହୁଛ ତମେ? ହଉ ତାହେଲେ ମୋତେ ତମେ ନିଜ ଦୁଇ ବାହୁରେ ଉଠେଇକି ଫ୍ରିଜ୍ ପାଖକୁ ନିଅ, ମୁଁ ଫ୍ରିଜ୍ ଖୋଲିକି ଆଇସ୍କ୍ରିମ୍ ଖାଇବି। ରାମବାବୁ ପୁରା ଚିନ୍ତାରେ ପଡ଼ିଗଲେ। କହିଲେ, ଶୁଣ, କାହିଁକି ତମେ ବେକାରଟାରେ କଷ୍ଟ କରିକି ଫ୍ରିଜ୍ ପାଖକୁ ଯିବ? ତମେ ଏଇଠି ଠିଆ ହେଇଥାଅ, ମୁଁ ଫ୍ରିଜ୍କି ଟେକି ଟେକି ତମ ପାଖକୁ ନେଇ ଯାଉଛି, ସେଇଠି ଖୋଲିକି ଆଇସ୍କ୍ରିମ୍ ଖାଇବା କଥା ଖାଇବ, କିଛି ଅସୁବିଧା ନାହିଁ। ବ୍ରେକ୍। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।